ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ମୋର ତଥା।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ଏ ମରତେ ତୁମ ପରି ନା।
ଓଁ ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ମୋର ତଥା।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ ଧାମ।
ଆହା କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ ଏ ମୋର ଧାମ।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ୍ଭ ପରି ଏ ମରତ ଧାମ।
ନାରାୟଣ ନାରାୟଣ
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ୍ଭ ପରି ଏ ମରତ ଧାମ।
ନାରାୟଣ ନାରାୟଣ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଏହି କଥାବସ୍ତୁକୁ ସଦାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ତଥା ମୋର ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭକ୍ତ ପଦ୍ମନାଭଙ୍କର କଥା। ତ ଅନେକ ଭକ୍ତମାନେ ଅତି ସୁନ୍ଦର ଭାବରେ ତାଙ୍କର ଜୀବନଯାପନ ଶୈଳୀକୁ ଭଗବାନଙ୍କ ନିକଟରେ ହିଁ ସମର୍ପଣ କରି ତାଙ୍କ ଜନ୍ମ ଜୀବନକୁ ସାର୍ଥକ କରିଛନ୍ତି। ସେଇମାନଙ୍କ ଭିତରୁ ଅନେକ ଭକ୍ତ ଅଛନ୍ତି, ଅନ୍ୟତମ ହେଉଛନ୍ତି ଭକ୍ତ ପଦ୍ମନାଭ। ତ ଭକ୍ତ ପଦ୍ମନାଭ ଜଣେ ମହାନ ଭକ୍ତ ଥିଲେ। ଭଗବାନଙ୍କ ସେବା ଛଡ଼ା ସେ ଆଉ କିଛି କରୁନଥିଲେ। ସାଧୁ ବୈଷ୍ଣବ ସେବା ଆଉ ଗୋଟିଏ ହେଲା ଭଗବାନଙ୍କର ସେବା। ସାଧୁ ସେବା କଲେ ଆମକୁ ଭଗବାନ ମିଳିବେ, ଆଉ ଭଗବାନଙ୍କ ସେବା କଲେ ଭଗବାନ ହିଁ ଆମକୁ ମିଳିବେ। ତ ସେଇଥିପାଇଁ ଆମକୁ ଭଗବତ ସେବା ଟିକେ କରିବା ପାଇଁ ପଡ଼ିବ। ପୁଣି ସିଏ ମଧ୍ୟ ଭଗବାନଙ୍କ ସେବା କରିବା ପାଇଁ ପ୍ରଯୁଜ୍ୟ। କାହିଁକି ନା ଭଗବାନଙ୍କର ସେବା ଆଉ ଭଗବାନଙ୍କର ଉପାସନା କିଏ କରନ୍ତି? ଜାତି ଶ୍ରେଷ୍ଠ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣମାନେ। ତ ସେଇଥିପାଇଁ ସିଏ ଥିଲେ ଶ୍ରୀବତ୍ସ ଗୋତ୍ରୀୟ ବ୍ରାହ୍ମଣ, ଯିଏକି ଥିଲେ ବ୍ରାହ୍ମଣ ପଦ୍ମନାଭ। ତ ପଦ୍ମନାଭ କେବଳ ସେ ପଦ୍ମନାଭକୁ ସ୍ମରଣ କରୁଥିଲେ। ପଦ୍ମନାଭ ହେଲେ ଭକ୍ତ ପଦ୍ମନାଭ, ଆଉ ପଦ୍ମନାଭ କହିଲେ ନାରାୟଣ ଭଗବାନ। ତ ଭକ୍ତ ପଦ୍ମନାଭ ଭଗବାନଙ୍କୁ ସ୍ମରଣ କରିବା ହିଁ ବ୍ରତ କରିଦେଇଥିଲେ, ଆଉ ସେ କିଛି କରୁନଥିଲେ ନା ବାହ୍ୟ ଜଗତରେ କିଛି କର୍ମ କରୁଥିଲେ, କିଛି ବି ସେ କିଛି କରୁନଥିଲେ। ଯେମିତି ଆମେ କେଉଁମାନେ କେଉଁମାନେ ଡାକ୍ତରୀ କାମ କରୁଛନ୍ତି, କେଉଁମାନେ ଇଞ୍ଜିନିୟରିଂ କାମ କରୁଛନ୍ତି, କେଉଁମାନେ ବ୍ୟବସାୟ କାମ କରୁଛନ୍ତି, କିନ୍ତୁ ସେ ସେସବୁ କିଛି କାମ କରୁନଥିଲେ। କେବଳ ଗୋଟିଏ କାମ କରୁଥିଲେ। ସେ କାମଟି କ'ଣ ନା ଭଗବାନଙ୍କର ଧ୍ୟାନ। ସେ ଭଗବାନଙ୍କର ଧ୍ୟାନ ହିଁ କରୁଥିଲେ। ବର୍ତ୍ତମାନ ଯେଉଁଟା ଆଉ ସବୁଠି ମିଳୁନାହିଁ। କାହିଁକି ବର୍ତ୍ତମାନ କେଉଁମାନେ କେଉଁମାନେ ଛୋଟ ପିଲାମାନେ ମଧ୍ୟ ଆସି ପ୍ରାୟ କହୁଛନ୍ତି ଯେ ଆମର କାହିଁ ଆଜ୍ଞା ପାଠ ହେଉନି। ନା ପାଠ ହେବାର ଗୋଟେ ସୁନ୍ଦର ଉପାୟ ହେଲା, ଆମେ ଯଦି ଏକାଗ୍ରତାର ସହିତ ରହିବା, ଧ୍ୟାନର ସହିତ ରହିବା, ଧ୍ୟାନର ସହିତ ଶୁଣିବା, ଧ୍ୟାନର ସହିତ ପଢ଼ିବା, ଯେକୌଣସିଟି ଆମେ କାମ କରିବା ମନ ଦେଇକି ଧ୍ୟାନ ସହିତ ଦେଇକି ଧ୍ୟାନ ଦେଇକି ଯଦି ଆମେ କରିବା, ତାହେଲେ ଦେଖିବେ ନିଶ୍ଚିତ ଭାବରେ ସେ କାମଟି ଆମର ସଫଳ ହେଇଯିବ। ତ ସେଇଥିପାଇଁ ପ୍ରତ୍ୟେକ କାମରେ ଭକ୍ତବନ୍ଧୁ ଆପଣମାନେ ଧ୍ୟାନ ଦେଇକରି କରନ୍ତୁ। ତ ସେଇଥିପାଇଁ ଇଏ ପ୍ରତ୍ୟେକଟି କର୍ମରେ ଧ୍ୟାନ ଦେଇ କରୁଥିଲେ ଏବଂ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସିଏ ତିଲକ କରୁଥିଲେ। ଯେହେତୁ ବୈଷ୍ଣବ ଥିଲେ, ବୈଷ୍ଣବମାନେ 12ଟି ସ୍ଥାନରେ ତିଲକ କରନ୍ତି ବୋଲି ସେ ତିଲକକୁ ଦ୍ୱାଦଶ ତିଲକ ବୋଲି କୁହାଯାଏ। ତ ଦ୍ୱାଦଶ ତିଲକ କରି ପ୍ରତ୍ୟେକ ଦିନ ବସିଯିବେ, ଧ୍ୟାନରେ ପୁରା ମଗ୍ନ ହେଇଯିବେ, ବ୍ରହ୍ମ ତଲ୍ଲୀନ ହେଇଯିବେ। କାରଣ ଶଙ୍କର ଭଗବାନଙ୍କୁ ଆମେ ଦେଖୁଛେ, ଆମେ ଘରେ ରହିକି ଅପବିତ୍ର, ଶଙ୍କର ଭଗବାନ ମଶାଣିରେ ରହିକି ପବିତ୍ର। କାହିଁକି ନା ଯେତେବେଳେ ଆମେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା, ସେ କ'ଣ କରୁଥିବେ?
ଧ୍ୟାନ ହିଁ କରୁଥିବେ। କେବଳ ଧ୍ୟାନ ଯିଏ କରେ ସେ ହେଉଛି ପବିତ୍ର। କାରଣ ଯେମିତି ଆମେ ସାବୁନ ବା ସାବୁନ ଗୁଣ୍ଡରେ ଆମ ଶରୀରର ଶୁଦ୍ଧ କରିପାରୁଛେ ବା ଶରୀରକୁ ଶୁଦ୍ଧ କରିପାରୁଛେ, କିନ୍ତୁ ଏ ଆତ୍ମାକୁ, ଏ ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ କ'ଣ ସାବୁନ ଗୁଣ୍ଡ ହବ ଆଜ୍ଞା? ନା। ତାହେଲେ କେମିତି ୟାକୁ ଶୁଦ୍ଧ କରିବା? ନା କେବଳ ଧ୍ୟାନ ଦ୍ୱାରା। ଯଦି ଆମେ ଭଗବାନଙ୍କୁ ଧ୍ୟାନ କରିବା ତାହେଲେ ଯାଇକି ଏସବୁ ଆମର ଶୁଦ୍ଧ ହେଇପାରିବ, ଅନ୍ତଃକରଣ ଶୁଦ୍ଧ ହେଇପାରିବ। କେବଳ ଗୁରୁଙ୍କୁ ଧ୍ୟାନ କଲେ, ଗୁରୁଙ୍କର ପାଦପଦ୍ମକୁ ଧ୍ୟାନ କଲେ, ଭଗବାନଙ୍କର ପାଦପଦ୍ମକୁ ଧ୍ୟାନ କଲେ ଆମର ସକଳ ଦୁଃଖ ସକଳ ଚିନ୍ତା ପରିହର ହେଇଯିବ। ସେଇଥିପାଇଁ ଭାଗବତର ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟରେ କୁହାଗଲା ଧ୍ୟାନ ବିଧି ଓ ବିରାଟ ସ୍ୱରୂପର ବର୍ଣ୍ଣନା। ଧ୍ୟାନର ବିଧି କ'ଣ ଆଉ ବିରାଟ ସ୍ୱରୂପକୁ ଆମେ କିଭଳି ଭାବରେ ଭଗବାନଙ୍କର ଦର୍ଶନ କରିପାରିବା, ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ତ ଜଗନ୍ନାଥ ଦାସ କ'ଣ କହୁଛନ୍ତି? ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଯାହା ହଉଛି ପ୍ରଣବ ଓଙ୍କାର। ତ କୁହାଗଲା ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ, ତିନି ପ୍ରକାର ବୃତ ବା ତିନି ପ୍ରକାର ବ୍ରହ୍ମ। କ'ଣ କ'ଣ? ଅ, ଉ, ମ। ଆମେ ଅ, ଉ, ମ କୁ ଜପ କରି ଓଙ୍କାର ମନ୍ତ୍ରକୁ ସ୍ମରଣ କରି ଯଦି ଭଗବାନଙ୍କୁ ଧ୍ୟାନ କରିବା, ତାଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ଆମେ ଦର୍ଶନ କରି ତାଙ୍କର ବିରାଟ ସ୍ୱରୂପର ବର୍ଣ୍ଣନାକୁ ଆମେ ଜାଣିପାରିବା ବା ବର୍ଣ୍ଣନା କରିବା। ତ କେବଳ ଏ ଓମର ଦ୍ୱାରା, କାରଣ ଆମେ କେତେ ମନ୍ତ୍ର ସବୁ ଜାଣିଛେ, ତା ପୂର୍ବରୁ ଯଦି ଓମ୍ ପ୍ରୟୋଗ ହେଇନି ତାହେଲେ ସେ ମନ୍ତ୍ର ଆଜ୍ଞା କାର୍ଯ୍ୟକାରୀ ହୋଇପାରିବ ନାହିଁ। ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଆମକୁ ଓମ୍କୁ ଜପ କରିବା ପାଇଁ ପଡ଼ିବ, ଓମ୍କୁ ସୃଷ୍ଟି କରିବା ପାଇଁ ପଡ଼ିବ। କାରଣ ଓଙ୍କାର ତ ଆପଣ ବିଚାର କରନ୍ତୁ, ବେଦ କିଭଳି ଭାବରେ ସୃଷ୍ଟି ହେଲା, ଭାଗବତରେ ତାର ପ୍ରମାଣ ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ଦଉଛନ୍ତି। କ'ଣ କହୁଛନ୍ତି? ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ବେଦ ପ୍ରଥମେ ଗୁପ୍ତ ହେଇକି ଓମ୍ ଭାବରେ ଥିଲା, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଜୟ।
ସେ ଓମ୍ର ଭେଦକୁ କିଏ ବି ଜାଣିପାରିବେ ନାହିଁ। ଆମେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମୁଖମଣ୍ଡଳକୁ ଦର୍ଶନ କରୁଛେ, ଆମେ ମଧ୍ୟ ଗୋଟେ ଅଧ୍ୟାୟରେ ଆଲୋଚନା କରିଥିଲେ କଥା, ଜଗନ୍ନାଥଙ୍କ ମୁଖମଣ୍ଡଳ ହେଉଛି ସମ୍ପୂର୍ଣ୍ଣ ଭାବରେ ଓମ୍। କାରଣ ଏ ଓମ୍ ହେଲା ପାଞ୍ଚଟି ପୁଡ଼ା, କ'ଣ କ'ଣ? ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ। ତ ମହାପ୍ରଭୁଙ୍କ ମୁଖମଣ୍ଡଳ ହେଉଛି ସମ୍ପୂର୍ଣ୍ଣ ରୂପରେ ଓମ୍। ସେଇଥିପାଇଁ କବିମାନଙ୍କ ଭିତରେ ଯେ ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ନୀଳାଦ୍ରିଶ ଚଉତିଶାରେ କହୁଛନ୍ତି, କ'ଣ କହୁଛନ୍ତି? ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଣ।
ଓଙ୍କାର ଆକାର ଧରିଣ ଯେ।
ଆହା, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା।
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 ଓଙ୍କାର ବ୍ରହ୍ମ ରୂପ ନେଲ ହେ।
ଦୃଶ ହେ ନୀଳାଦ୍ରିଶ, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ବ୍ରହ୍ମର ବିକାର।
ନୀଳାଧୀଶ କାର।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଗୋଟେ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଓଙ୍କାର ମନ୍ତ୍ର ସାର, ମନ୍ତ୍ରମାନଙ୍କ ଭିତରେ ଯେ ସାର ସେ ହେଉଛି ଓଁ।
ଜୟ।
ଓଙ୍କାର ଅଘ ହର, ଓଙ୍କାର ଆକାର ଧରିଣ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମରୂପ ନୀଲ ହେ ନୀଳାଦ୍ରିଶ, ଓଙ୍କାର ବ୍ରହ୍ମର ବିକାର, ଇଏ ହେଉଛନ୍ତି ଓମ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ସେଇ ଓମ ହେଲେ ମନ୍ତ୍ରମାନଙ୍କ ଭିତରେ ସାର। ତ ଠିକ ସେମିତି ଏ ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣ ମାନଙ୍କରେ ଓମର କଥା କୁହାଯାଇଅଛନ୍ତି। ଇଏ ଯେତେବେଳେ ବି ଭଗବାନଙ୍କୁ ଧ୍ୟାନ କରନ୍ତି, ପୁରା ଧ୍ୟାନରେ ମଗ୍ନ ହେଇପଡ଼ନ୍ତି, ସମାଧିସ୍ଥ ହେଇପଡ଼ନ୍ତି ଏବଂ ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରନ୍ତି। କାରଣ ଯେଉଁ ଭଗବାନଙ୍କୁ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯେଉଁ ଭଗବାନଙ୍କୁ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନ ଯସ୍ୟନ୍ତକ ନ ବିଦୁଃ ସୁରାସୁରଗଣା, ସୁରମାନେ ଅସୁରମାନେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ପଦ୍ମନାଭ କହୁଛନ୍ତି, ଏ ଅଧମ କ'ଣ ଭଗବାନଙ୍କୁ ଧ୍ୟାନ କରିବ? ଏ ଅଧମ କ'ଣ ଭଗବାନଙ୍କୁ ସ୍ତୁତି କରିବ? ଏ ଅଧମ ଅକିଞ୍ଚନ କ'ଣ ଭଗବାନଙ୍କୁ ପ୍ରାର୍ଥନା କରିବ? ଅକିଞ୍ଚନ ଭଳି ସେ ନିଜକୁ ସମ୍ବୋଧନ କରୁଛନ୍ତି ଭକ୍ତ ପଦ୍ମନାଭ। ଅକିଞ୍ଚନ ଅର୍ଥ କ'ଣ? ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ। ଅର୍ଥ ଯିଏ ଅକିଞ୍ଚନ ସେ କିଛି ଜାଣିନାହାନ୍ତି, କିଛି ବୁଝି ନାହାନ୍ତି। ନାସ୍ତିକ, ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ନାସ୍ତିକ, ସେମାନେ ନାସ୍ତିକ, ସେମାନଙ୍କୁ ଅକିଞ୍ଚନ ବୋଲି କୁହାଯାଏ। ତ ଠିକ ସେମିତି ଅକିଞ୍ଚନ, ଅଧମ, ପାମର, ମୂର୍ଖ ହେଉଛି ଭକ୍ତଟିଏ। ତ ହେ ପ୍ରଭୁ, ଆପଣ ମୋର ଧ୍ୟାନରେ ସଦୟ ହୁଅନ୍ତୁ ନା। ବହୁତ ଧ୍ୟାନ କଲେ, ବହୁବାର କୀର୍ତ୍ତନ କଲେ, କିନ୍ତୁ ଭଗବାନ ଆଉ ଦର୍ଶନ ଦେଲେ ନାହିଁ। ଯେତେ ଥର ଧ୍ୟାନ କଲେ ଭଗବାନ ଦର୍ଶନ ଦେଲେ ନାହିଁ, କିନ୍ତୁ ୟାଙ୍କର ଗୋଟିଏ ଜିଦି, ମୁଁ ଭଗବାନଙ୍କୁ ଦର୍ଶନ କରିବି। ଆଉ ଥରେ ଜିଦ୍ ଧରି ବସିଗଲେ, କହିଲେ ଯେଉଁ ପର୍ଯ୍ୟନ୍ତ ମୋତେ ଭଗବାନ ଦର୍ଶନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଉଠିବି ନାହିଁ। ସାଙ୍ଗେ ସାଙ୍ଗେ ଧ୍ୟାନରେ ବସି ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି। ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବା ଜାତ ହଂ ବିଶ୍ୱ ସୃଷ୍ଟିକୃତ। ହେ ସୃଷ୍ଟିକର୍ତ୍ତା, ହେ ପାଳନକର୍ତ୍ତା, ହେ ସଂହାରକର୍ତ୍ତାଙ୍କର ସମ୍ମିଳିତ ରୂପ, ହେ ପରମାତ୍ମା, ହେ ପରମନିୟନ୍ତା, ହେ ପରମ ବ୍ରହ୍ମାଦି ନାୟକ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ, ହେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଅଧମକୁ ଦର୍ଶନ ଦେଇ ଏ ଅଧମର ଜନ୍ମ ଜୀବନକୁ ସାର୍ଥକ କର ହେ ମଣିମା। ସମ୍ବୋଧନ କଲା ବେଳକୁ ମହାପ୍ରଭୁଙ୍କ ରତ୍ନ ସିଂହାସନ ଥରହର ହବାରେ ଲାଗିଲା। ମହାପ୍ରଭୁ ଆଉ ରତ୍ନ ସିଂହାସନ ଉପରେ ବିରାଜମାନ କରିପାରିଲେ ନାହିଁ। କୋଉଠି ମୋ ଭକ୍ତ ମୋତେ ଡାକୁଛି ଆଉ କୋଉଠି ମୋ ଭକ୍ତ ମୋତେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛି, ଅତିଶୟ ପ୍ରାର୍ଥନା କରୁଛି। ଯାଇ ପହଞ୍ଚିଗଲେ ଭକ୍ତ ନିକଟରେ, ଭକ୍ତ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ଭଗବାନଙ୍କୁ ଦର୍ଶନ କରି ଦେହ ମନ ଜ୍ଞାନକୁ ହଜେଇ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ଗୁଣକୀର୍ତ୍ତନ କରୁଛନ୍ତି। କାରଣ ଆମେ ଚୈତନ୍ୟଙ୍କର କଥା ଆଲୋଚନା କରୁଥିଲେ। ଭଗବାନଙ୍କର ଗୁଣକୀର୍ତ୍ତନ କଲେ କ'ଣ ହୁଏ? ଯେମିତି ତ୍ରେତୟା ଯୁଗରେ ଦଶରଥ ମହାରାଜ ଭକ୍ତବନ୍ଧୁ, ଦଶରଥ ମହାରାଜ କ'ଣ କରୁଥିଲେ? ମହାପ୍ରୟାଣ ସମୟରେ ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହର ରଘୁବର ବିରହୁ ରାମ ଗୟଉ ସୁରଧାମ। ବୋଲେ ଭକ୍ତ ବତ୍ସଲ ଭଗବାନ କି। କହିଲେ ରାମ ରାମ କହି ରାମ କହି ରାମ ରାମ କହି ରାମ, ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ଥର ନୁହେଁ, ଛଅ ଛଅ ଥର ଦଶରଥ ମହାରାଜ ରାମ ନାମକୁ ନେଉଛନ୍ତି ଏବଂ ରାମ ନାମ ଗାୟନ କରୁଛନ୍ତି।
ଜୟ।
ଛଅ ଥର କାହିଁକି ନେଲେ? ଚାହିଁଥିଲେ ସାତ ଥର ନେଇପାରିଥାନ୍ତେ ଭକ୍ତବନ୍ଧୁ, ଚାହିଁଥିଲେ ପାଞ୍ଚ ଥର ନେଇପାରିଥାନ୍ତେ। ଛଅ ଥର ନେବାର କାରଣ କ'ଣ? ତାର ପ୍ରକୃତ କାରଣ ହେଲା ଛଅ ଥର ନେଲେ ତାଙ୍କର ଷଡ଼ଚକ୍ର ଭେଦ କରିବା ପାଇଁ। ତ ଷଡ଼ଚକ୍ର ଭେଦ କରିବା ପାଇଁ, ଷଡ଼ଚକ୍ର ସାଧନା କରିବା ପାଇଁ ସେ ଛଅ ଥର ରାମ ନାମ ନେଲେ। ଏବଂ ଆଉ ଗୋଟେ କାରଣ ମଧ୍ୟ ହେଲା, ଛଅ ପ୍ରକାର ରିପୁ ବା ଛଅ ପ୍ରକାର ଶତ୍ରୁକୁ ଦମନ କରିବା ପାଇଁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ୟାକୁ ଦମନ କରିବା ପାଇଁ ସେ ଛଅ ଥର ରାମ ନାମ ନେଇ ତନୁ ପରିହର ରଘୁବନ୍ତ ବୀର ହୋ ରାମ ଗୟଉ ସୁରଧାମ। ଯେ ପହଞ୍ଚିଲେ କୋଉଠି ନା ସୁରଧାମ। ସୁର କହିଲେ ଦେବତା, ଧାମ କହିଲେ ଲୋକ। ଦେବଲୋକରେ ଯାଇ ସ୍ଥାନ ପାଇଗଲେ। ଦେବଲୋକର ସ୍ଥାନ ପାଇଁ ରାମ ନାମ କହି ଭଗବାନଙ୍କର ସେବାରେ ହିଁ ନିୟୋଜିତ ହେଲେ। ତାହା କେବଳ ଭଗବାନଙ୍କର କୃପା। ତ ଯେଉଁମାନେ ହରିନାମ ସଂକୀର୍ତ୍ତନ କରନ୍ତି, ଏଇଭଳି ଭାବରେ ସେମାନେ ଭଗବାନଙ୍କୁ ଉପଲବ୍ଧି କରି ଭଗବାନଙ୍କୁ ପାଇଯାଆନ୍ତି। ଦଶରଥ ମହାରାଜ ଏମିତି ରାମ ନାମ କହି ଭଗବାନଙ୍କୁ ଉପଲବ୍ଧି କରିପାରିଥିଲେ। ଆମକୁ ସେମିତି ରାମ ନାମ କହି ପରମାତ୍ମାଙ୍କ ସହିତ ତଲ୍ଲୀନ ହେବା ପାଇଁ ପଡ଼ିବ। ଆଉ ଯେତେବେଳେ ଭକ୍ତ ପଦ୍ମନାଭ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସେ ପ୍ରେମରେ ତଲ୍ଲୀନ ହେଇପଡ଼ି ଭଗବାନଙ୍କ ନାମ ସଂକୀର୍ତ୍ତନ ହେଲେ, ଭଗବାନଙ୍କର ଜୟ ଜୟକାର କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଭକ୍ତ ପଦ୍ମନାଭ ଭଗବାନଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ଦଣ୍ଡବତ କଲେ, ସଯୁକ୍ତ ଅଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ତ ଆଠଟି ଅଙ୍ଗ ଭୂମିସ୍ପର୍ଶ ହେବାକୁ ସାଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ଆମେ ମଧ୍ୟ ଏଇ କଥାକୁ ଆଲୋଚନା କରିଛେ। ଭାଗବତରେ ମଧ୍ୟ ଅଷ୍ଟାଙ୍ଗ ଯୋଗର ସିଦ୍ଧି କଥା କୁହାଯାଇଅଛନ୍ତି। ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଭକ୍ତ ପଦ୍ମନାଭ ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କଲେ। ଭଗବାନ ତାଙ୍କ ଉପରେ କୃପା କରୁଣା ଲାଭ କରିଲେ ଏବଂ ସେ କହିଲେ ଯେ ମୁଁ କିଛି ଆପଣଙ୍କୁ ମାଗୁନି ପ୍ରଭୁ, ବା ନା ଧନ ମାଗୁଛି, ନା ଟଙ୍କା ମାଗୁଛି, ନା ଅର୍ଥ ମାଗୁଛି, କିଛି ମାଗୁନି। କ'ଣ ମାଗୁଛନ୍ତି? ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ଲୋଡ଼ା ନାହିଁ।
ଲୋଡ଼ା ନାହିଁ ଧନ ମାନ, ଧନ ଜନ ସନମାନ।
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି।
ହୋଇଣ ତୁମ୍ଭ କିଙ୍କର କୋଶଳ ରାଜ କିଶୋର, ଭାବୁଛ କି ମତେ ପର?
କୋଶଳ ରାଜ କିଶୋର,
କୋଶଳ ରାଜ କିଶୋର, ଭାବୁଛ କି ମତେ ପର?
କୋଶଳ ରାଜ କିଶୋର, ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
କୋଶଳ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର, କୋଶଳ ରାଜକିଶୋର ଭାବୁଛ କି ମତେ ପର?
ଜୟ।
ଲୋଡ଼ା ନାହିଁ ଧନ ଜନ, ଧନର ଆବଶ୍ୟକ ନାହିଁ, ଅର୍ଥର ଆବଶ୍ୟକ ନାହିଁ, ଟଙ୍କାର ଆବଶ୍ୟକ ନାହିଁ, ଜମି ବାଡ଼ି ସମ୍ପତ୍ତିର ଆବଶ୍ୟକ ନାହିଁ। ଏକା ଗୋଟିଏ ଜିନିଷର ଆବଶ୍ୟକ ଅଛି। କ'ଣ? ମୁଁ ଯେମିତି ଜୀବନ ସାରା ଭଗବାନଙ୍କ ସେବା କରିପାରୁଥାଏ। ତ ତମକୁ ତ ଭଗବାନଙ୍କ ସେବା କରିବା ପାଇଁ ହେଲେ ଆୟୁଷର ଆବଶ୍ୟକ ଅଛି। ପଦ୍ମନାଭ କହିଲେ ହଁ ଆଜ୍ଞା। ଏ ସମୟରେ ପ୍ରଭୁ କ'ଣ କଲେ? ତାକୁ ଗୋଟିଏ କଳ୍ପର ଆୟୁଷ ଦେଲେ। ପ୍ରଭୁ କହିଲେ ମୁଁ ତମକୁ ଗୋଟିଏ କଳ୍ପର ଆୟୁଷ ଦେଇଦେଉଛି, ତମେ ଗୋଟିଏ କଳ୍ପ ପର୍ଯ୍ୟନ୍ତ ମୋରି ସେବା କର, ଆଉ ମୋରି ସେବା କରି ତମ ଜନ୍ମ ଜୀବନକୁ ତମେ ସାର୍ଥକ କର। ତ କେବଳ ଭଗବାନଙ୍କ ସେବାରେ ହିଁ ନିୟୋଜିତ ହେଇଗଲେ ଭକ୍ତ ପଦ୍ମନାଭ। ଆଉ ଯେବେଠୁ ଭଗବାନଙ୍କର ଦର୍ଶନ ହେଲା, ଆଉ ଯେବେଠୁ ଭଗବାନଙ୍କୁ ସେ ଦର୍ଶନ କରିଦେଲେ, ଖାଲି ତାଙ୍କ ଚକ୍ଷୁ ଆଗକୁ ଖାଲି ଭଗବାନଙ୍କର ରୂପ ହିଁ ପଳେଇ ଆସିଲା, ଖାଲି ଭଗବାନଙ୍କର ପ୍ରତିମୂର୍ତ୍ତି ହିଁ ତାଙ୍କ ଚକ୍ଷୁ ଆଗକୁ ଆସିଗଲା। ଆଉ ଭଗବାନଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରି ସିଏ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, ଯାହା ହଉ ଆଜି ଭଗବାନଙ୍କର ଦିବ୍ୟ ରୂପର ଦର୍ଶନ ମୋତେ ମିଳିଗଲା। ଭକ୍ତ ପଦ୍ମନାଭ ବାରମ୍ବାର ସେଇ ରୂପକୁ ଆହୁରି ସେ ଐଶ୍ୱର୍ଯ୍ୟକୁ, ଆହୁରି ସେ ମାଧୁର୍ଯ୍ୟକୁ, ତାର ମଧୁରିମାକୁ ଗାନ କଲେ ଏବଂ ପାଗଳ ହେଇ, ଭଗବାନଙ୍କ ପ୍ରେମରେ ପାଗଳ ହେଇ ସିଏ ଶେଷରେ ତାଙ୍କର ଦେହ ମନ ଜ୍ଞାନ ମଧ୍ୟ ହଜେଇ ଦେଲେ। ଭଗବାନଙ୍କ ନାମ ସଂକୀର୍ତ୍ତନ ପାଇଁ, ଭଗବାନଙ୍କର କଥା କୀର୍ତ୍ତନ ପାଇଁ, ଭଗବାନଙ୍କର ସ୍ମରଣ ଗାୟନ ପାଇଁ ସେ ସବୁକିଛି ତାଙ୍କର ହରେଇଦେଲେ। ମୋର କିଛି ଆବଶ୍ୟକ ନାହିଁ, ଜୀବନ ସାରା ଯେଉଁଥିପାଇଁ ମୋତେ ମଣିଷ ଦେହ ମିଳିଛି, କ'ଣ ପାଇଁ ମିଳିଛି? ଦୁର୍ଲଭ ନରକ କଳେବର ନରକ ନିସ୍ତାରଣ ଦ୍ୱାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ନରକ କଳେବର ନରକ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଦୁର୍ଲଭ ନରକ କଳେବର ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରିବା ପାଇଁ ଏ ମଣିଷ ଦେହ ଆମକୁ ମିଳିଛି।
ଜୟ।
ତ ଏଇଥିପାଇଁ ସେ ଭଗବାନଙ୍କୁ ଧ୍ୟାନ କଲେ। ଆଉ କ'ଣ ଭକ୍ତ ପଦ୍ମନାଭଙ୍କ ଜୀବନରେ ଅଲୌକିକ ଘଟଣା ସବୁ ଘଟିଲା, ତାହା ଆମେ ଏଇ ଅଧ୍ୟାୟ ନୁହେଁ, ତାହା ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ପାଇଁ ଏତିକି, ଏଇଠି କଥାବସ୍ତୁକୁ ବିଶ୍ରାମ ଦେବା। ତ ଭକ୍ତବନ୍ଧୁ, ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ, ଓଁ ଶାନ୍ତିଃ, ଓଁ
ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।